ଆଖି ରହିଲେ ହନୁମାନ। ଭଦ୍ରକ ଏରେଇ ହନୁମାନ ମନ୍ଦିରରୁ ଲୁଟ୍ ହୋଇଛି। କିଛି ଦିନ ପୂର୍ବେ ଜାନୁଗଞ୍ଜ ସ୍ଥିତ ଶନି ମନ୍ଦିର ଓ ମଙ୍ଗଳା ମନ୍ଦିରରୁ ଚୋରି ହୋଇଥିବା ବେଳେ ଏବେ ହନୁମାନ ମନ୍ଦିରରୁ ଲୁଟ୍ ହୋଇଛି। ହନୁମାନ ମନ୍ଦିର ଅଳଙ୍କାର ଓ ଠାକୁରଙ୍କ ଆସବାବପତ୍ର ଚୋରି କରି ନେଇଛନ୍ତି ଦୁର୍ବୃତ୍ତ। ଲୁଟ୍ ହୋଇଥିବା ଅଳଙ୍କାର ମଧ୍ୟରେ ରହିଛି ହନୁମାନଙ୍କ ରୂପା ମୁକୁଟ, ଚାନ୍ଦି ଆସ୍ଥାନ, ସୁନା ଚିତା ଆଉ 20ରୁ 25 ହଜାର ଟଙ୍କାର ବାସନ। ଏଥିସହିତ ହୁଣ୍ଡି ବାକ୍ସରୁ ମଧ୍ୟ 10,000ରୁ ଅଧିକ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଲୋକଙ୍କ କହିବା ଅନୁସାରେ ପ୍ରାୟ 3ରୁ 4 ଜଣ ବ୍ୟକ୍ତି ଏହି ଲୁଟ୍ରେ ସାମିଲ ଅଛନ୍ତି। ପୋଲିସ ସନ୍ଦେହ କରୁଛି ଏହି ଚୋରି ପଛରେ ଏକ ର୍ୟାକେଟ୍ କାମ କରୁଛି, ଯେଉଁ ର୍ୟାକେଟ୍ ପୂର୍ବରୁ ଶନି ଓ ମଙ୍ଗଳା ମନ୍ଦିରରେ ହୋଇଥିବା ଚୋରିରେ ମଧ୍ୟ ସାମିଲ ଥିଲା। ସ୍ଥାନୀୟ ଲୋକେ ସକାଳୁ ମନ୍ଦିରକୁ ପୂଜା କରିବାକୁ ଯିବା ପରେ ଚୋରି ହୋଇଥିବା ଜାଣିବାକୁ ପାଇଥିଲେ। ଏହାପରେ ପୋଲିସକୁ ଖବର ଦେଇଥିଲେ। ଚୋରଙ୍କୁ ଧରିବା ପାଇଁ ସୁରାଗ ଖୋଜୁଛି ପୋଲିସ। ସ୍ଥାନୀୟ ଲୋକଙ୍କୁ ପଚରାଉଚରା କରିବା ସହିତ ଆନୁଷଙ୍ଗିକ ପରିସ୍ଥିତିକୁ ତର୍ଜମା କରି ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ। ତେବେ ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଆମର ପ୍ରତିନିଧି ଯିଏ ଅଛନ୍ତି ଶଶିଭୂଷଣ ସ୍ୱାମୀ। ଶଶିଭୂଷଣ, ଜାଣିବା ପାଇଁ ଚାହିଁବୁ ପୁରା ଘଟଣାଟି କେତେବେଳେ ଘଟିଲା ଏବଂ ପୋଲିସର ତଦନ୍ତ ବର୍ତ୍ତମାନ ସୁଦ୍ଧା କ'ଣ କହୁଛି?
ବିଭିନ୍ନ ମନ୍ଦିରରେ ଗୋଟେ ଲାଗିଛନ୍ତି।
ଓକେ, ଫୋନ୍ ଲାଇନଟି ବୋଧହୁଏ କଟିଯାଇଛି। ତେବେ ଭଦ୍ରକ ଏରେଇ ହନୁମାନ ମନ୍ଦିର ଯେଉଁ ଲୁଟ୍ ହୋଇଛି, ବର୍ତ୍ତମାନ ସୁଦ୍ଧା କୁହାଯାଉଛି ଗୋଟିଏ ର୍ୟାକେଟ୍ ଏ ପୁରା ଘଟଣାରେ ସାମିଲ ରହିଛି, କାହିଁକିନା ପୂର୍ବରୁ ଶନି ମନ୍ଦିର ଏବଂ ମଙ୍ଗଳା ମନ୍ଦିରରୁ ମଧ୍ୟ ସମାନ ଷ୍ଟାଇଲରେ ଲୁଟ୍ ହୋଇଥିଲା। ହେଲେ ବର୍ତ୍ତମାନ ସୁଦ୍ଧା ପୋଲିସ ହାତ ଖାଲି ରହିଛି। ଯେଉଁଭଳି ଭାବରେ ହନୁମାନ ମନ୍ଦିରରୁ ସମସ୍ତ ଜିନିଷପତ୍ର ଚୋରି ହୋଇଛି ଏବଂ ପୁରା ହନୁମାନ ମନ୍ଦିରକୁ କଳା କନା ବୁଲାଇଛନ୍ତି ଦୁର୍ବୃତ୍ତମାନେ ଏବଂ 4 ଜଣ ଲୁଟେରା ଏଭଳି କାମ କରୁଛନ୍ତି ବୋଲି ବର୍ତ୍ତମାନ ସୁଦ୍ଧା ପ୍ରତ୍ୟକ୍ଷଦର୍ଶୀମାନେ କହୁଛନ୍ତି। ବା କାହିଁକି ନା ପୂର୍ବରୁ ଦୁଇ ଦୁଇଟି ମନ୍ଦିରରେ ଚୋରି ହୋଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ପୋଲିସ କାହାକୁ ଗିରଫ କରିପାରିନି ଏବଂ ପରେ ଦୁଇ ଦୁଇଟି ମନ୍ଦିର ପରେ ପୁଣି ଥରେ ହନୁମାନ ମନ୍ଦିର ଉପରେ ଆଖି ପକାଇଛନ୍ତି ଲୁଟେରା ଏବଂ ଲୁଟେରା ମାନେ ବର୍ତ୍ତମାନ ସୁଦ୍ଧା ଲୁଟ୍ କରି ଫେରାର ହୋଇଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଶଶିଭୂଷଣ ସ୍ୱାମୀ। ଶଶିଭୂଷଣ, ଜାଣିବା ପାଇଁ ଚାହିଁବୁ ଘଟଣାଟି କେତେବେଳେ ଘଟିଲା ଏବଂ ବର୍ତ୍ତମାନ ସୁଦ୍ଧା ପୋଲିସ ପାଖରେ କ'ଣ ସବୁ ସୁରାକ ମିଳିଲାଣି?
ଦେଖନ୍ତୁ ସୌଭାଗ୍ୟ, ଗତ କିଛି ଦିନ ଧରି ଭଦ୍ରକର ବିଭିନ୍ନ ମନ୍ଦିରରେ ଲୁଟ୍ ଚାଲିଛି। ଗୋଟିଏ ପରେ ଗୋଟେ, ଗୋଟିଏ ପରେ ଗୋଟେ ଗୋଟିଏ ଘଟଣା ଘଟି ଚାଲିଛି। ଗତକାଲି ମଧ୍ୟ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଯୋଉ ଏରେଇ ଗାଁ ଅଛି, ଏରେଇରେ ଯୋଉ ହନୁମାନ ମନ୍ଦିର, ପ୍ରତିଷ୍ଠିତ ମନ୍ଦିର କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ, ସେଇ ମନ୍ଦିରରେ ଗତକାଲି ମଧ୍ୟରାତିରେ ରାତି 2ରୁ 3 ଭିତରେ କିଛି ଦୁର୍ବୃତ୍ତମାନେ ଆସି ହନୁମାନ ମନ୍ଦିରରେ ଲୁଟ୍ କରିଛନ୍ତି। ଠାକୁରଙ୍କର ସୁନା ମୁକୁଟ, ରୂପା, ଯେତେ ସାମଗ୍ରୀ ଠାକୁରଙ୍କର ସମସ୍ତ ଜିନିଷ ଏବଂ ହୁଣ୍ଡିରେ ମଧ୍ୟ 10,000 ଉର୍ଦ୍ଧ୍ୱ ଟଙ୍କା ମଧ୍ୟ ଲୁଟି ନେଇଛନ୍ତି। ତା କିଛି ଦିନ ପୂର୍ବରୁ ଶନି ମନ୍ଦିର ଏବଂ ମଙ୍ଗଳା ମନ୍ଦିର ଜାନୁଗଞ୍ଜ ସ୍ଥିତ ଅଞ୍ଚଳରେ ଲୁଟ୍ ହେଇଥିଲା। ଏ ସମସ୍ତ ତମାମ ଘଟଣାରେ ଯାହା ଜଣାପଡୁଛି, ଭଦ୍ରକରେ ଏକ ମନ୍ଦିର ଲୁଟେରା ଗ୍ୟାଙ୍ଗ ପ୍ରବେଶ କରିଛନ୍ତି। ଯାହା ପୋଲିସ ପ୍ରାଥମିକ ତଦନ୍ତରୁ ସୂଚନା ରହୁଛି ଯେ ଯାଜପୁରରୁ କିଛି ଲୁଟେରା ଏଇ ସବୁ କାମରେ ସମ୍ପୃକ୍ତ ଅଛନ୍ତି ଏବଂ ପୋଲିସ ଏଇଖିଣା ଟାଉନ ଜାନୁଗଞ୍ଜ ଲୁଟ୍ ହେଇଥିଲା, ସେ ଘଟଣାରେ କାହାରିକି ଗିରଫ କରିନଥିଲା ବେଳେ ପୁଣି ଏଗେନ୍ ଏଇକିନା ଘଟଣା ପୋଲିସକୁ ଚ୍ୟାଲେଞ୍ଜ ସୃଷ୍ଟି କରୁଛି ଏବଂ ଦୁଇଟି ଥାନା ଏଇକିନା ଖୋଜୁଛି କିଏ ପ୍ରକୃତରେ ମାଷ୍ଟର ମାଇଣ୍ଡ ଏ ଚୋରଙ୍କର। ବାଲେଶ୍ୱର ପର୍ଯ୍ୟନ୍ତ ଏମାନଙ୍କ ଲମ୍ବା ହାତ ବୋଲି ଯାହା ସୂଚନା ମିଳୁଛି। ସୌଭାଗ୍ୟ।
ଶଶିଭୂଷଣ, ପ୍ରଥମେ ଶନି ମନ୍ଦିର, ତାପରେ ମଙ୍ଗଳା ମନ୍ଦିର, ଆଉ ଏବେ ହନୁମାନଙ୍କ ମନ୍ଦିର ରହିଛି ଲୁଟେରାଙ୍କ ଟାର୍ଗେଟରେ। ତ ବର୍ତ୍ତମାନ ସୁଦ୍ଧା କ'ଣ କୁହାଯାଇପାରିବ? ଲୁଟେରା ମାନେ ବର୍ତ୍ତମାନ ସୁଦ୍ଧା ମନ୍ଦିରକୁ ବି ଛାଡୁନାହାନ୍ତି କି ପୋଲିସକୁ ବି ଡରୁନାହାନ୍ତି।
ନିଶ୍ଚିତ ଭାବରେ ସୌଭାଗ୍ୟ, ଆମେ କହିପାରିବା ଏର ମୁଖ୍ୟ କାରଣ ଦେଖିବାକୁ ଗଲେ ଲୋକ ଅସନ୍ତୋଷ ଅଛନ୍ତି। ପୋଲିସର ଯୋଉ ଭୂମିକା, ତ ଟାଉନ ପୋଲିସ ହଉ, ଗ୍ରାମାଞ୍ଚଳ ପୋଲିସ ହଉ, ତାଙ୍କର ଯୋଉ ପେଟ୍ରୋଲିଂ ବ୍ୟବସ୍ଥା ଯୋଉ ଅଛି, ପୁରା ପେଟ୍ରୋଲିଂ ବ୍ୟବସ୍ଥା ଦେଖିବାକୁ ମିଳୁଛି, ଦେଖିବାକୁ ମିଳୁନି, ଯାହା ଫଳରେ ପୋଲିସର ଭୟ ଯୋଉ କମିଯାଇଛି ଚୋରଙ୍କ ଉପରେ। ଯୋଉମାନେ ଲୁଟେରା ମାନେ ରାତିରେ ପୋଲିସର ଉପସ୍ଥିତି ଜାହିର କରୁନାହାନ୍ତି, ଯାହା ଫଳରେ କି ପ୍ରବେଶ କରୁଛନ୍ତି ସହର ଭିତରେ ଏବଂ ସବୁଠାରୁ ବଡ କଥା ହଉଛି ମନ୍ଦିର ମାନଙ୍କୁ ଟାର୍ଗେଟ କରୁଛନ୍ତି ଏବଂ ଏଭଳି ପରିସ୍ଥିତିରେ ପୋଲିସ, ଭଦ୍ରକ ପୋଲିସ ଚ୍ୟାଲେଞ୍ଜ ସୃଷ୍ଟି କରିଛି ଏ ଚୋରଙ୍କୁ ଧରିବା ପାଇଁ। ସଂଗ୍ରାମ।
ତେବେ ଶଶିଭୂଷଣ, ବର୍ତ୍ତମାନ ସୁଦ୍ଧା ଯେହେତୁ ଭଦ୍ରକ ପୋଲିସ ବର୍ତ୍ତମାନ ସୁଦ୍ଧା ତାର କାମ କ'ଣ କରିବା ଦରକାର? ଯେହେତୁ ଦୁଇ ଦୁଇଟି ମନ୍ଦିରକୁ ଚୋରି ସରିଲାଣି, ଆଉ ଗୋଟେ ମନ୍ଦିରକୁ କଳାକନା ବୁଲା ଯାଇଛି, ତ ମନ୍ଦିରର ସୁରକ୍ଷା ବର୍ତ୍ତମାନ କାହାର?
ନିଶ୍ଚିତ ଭାବରେ ଆମେ କହିପାରିବା ସଂଗ୍ରାମ, ଯୋଉ ଆମର ଏଇଖିନା ଭଦ୍ରକରେ ଯୋଉ ପରିସ୍ଥିତି ସୌଭାଗ୍ୟ, ଯୋଉ ଏଇଖିଣା ଯାହା ଦେଖିବାକୁ ମିଳୁଛି, ଗୋଟେ ପରେ ଗୋଟେ ମନ୍ଦିର ଲୁଟ୍ ହବାରେ ଲାଗିଛି। ମନ୍ଦିର, ଧାର୍ମିକ ଅନୁଷ୍ଠାନ ଉପରେ ଲୁଟ୍ ହଉଛି। କିନ୍ତୁ ସବୁଠାରୁ ବଡ କଥା ହେଲା, ପୁଲିସ ପ୍ରକୃତରେ କିଏ ଧରୁଛି, କେମିତି ଯୋଉ ସିସିଟିଭି ଅଛି କିଛି ଜାଗାରେ ମଧ୍ୟ, ତାକୁ ଠିକ ଭାବରେ ତଦନ୍ତ କରିବା ଆବଶ୍ୟକ, ଯାହା ଫଳରେ କି ଚୋର ପାଖରେ ନିଶ୍ଚିତ ଭାବରେ ଲୁଟେରା ପାଖରେ ପହଞ୍ଚି ପାରିବ। କିନ୍ତୁ ପୋଲିସର ଯୋଉ ଭୂମିକା ରହୁଛି, ପୋଲିସ ଠିକ ଭାବରେ ତଦନ୍ତ କରୁନଥିବାର ଯାହା ଆମ ପାଖରେ ସୂଚନା ଅଛି, ଯାହା ଫଳରେ କି ପ୍ରକୃତରେ ଚୋର ପାଖକୁ ପହଞ୍ଚି ପାରୁନି ପୋଲିସ, ଯାହା ଫଳରେ କି ଦିନକୁ ଦିନ ମନ୍ଦିର ଲୁଟ୍ ବଢିବାରେ ଲାଗିଛି। ସୌଭାଗ୍ୟ।
ତ ବର୍ତ୍ତମାନ ସୁଦ୍ଧା ଗୋଟେ କଥା କୁହାଯାଇ ପାରିବ କି ଲୁଟେରା ମାନେ ଆଉ ଭଦ୍ରକ ପୋଲିସକୁ ଖାତିର କରୁନାହାନ୍ତି?
ନିଶ୍ଚିତ ଭାବରେ ଆମେ କହିପାରିବା। ଏଇଖିଣା ଗତ 2 ବର୍ଷ ତଳେ ଭଦ୍ରକରେ ପ୍ରବଳ ମନ୍ଦିର ଚୋରି ହେଇଥିଲା, ଲକ୍ଷାଧିକ ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ମଧ୍ୟ ଠାକୁରଙ୍କର ଚୋରି ହେଇଥିଲା। ପୁଣି 2 ବର୍ଷ ପରେ ଆଜି ପୁଣି ଏଭଳି ଟ୍ରେଣ୍ଡ ଆରମ୍ଭ ହେଇଛି, ଯାହାଫଳରେ କି ପୁଲିସକୁ ଚ୍ୟାଲେଞ୍ଜ ସୃଷ୍ଟି କରିଛି ଏବଂ ଆଗକୁ ନିଶ୍ଚିତ ଭାବରେ ଜଣାପଡ଼ିବ ପୋଲିସ କାହାକୁ ଧରୁଛି ଏ ଘଟଣାରେ। ଏବଂ ଯୋଉ ବାଲେଶ୍ୱର ପର୍ଯ୍ୟନ୍ତ ହାତ ଲମ୍ବିଛି ଏମାନଙ୍କର, ଯାଜପୁର ପର୍ଯ୍ୟନ୍ତ ହାତ ଲମ୍ବିଛି, ଯେ ପ୍ରକୃତରେ ମାଷ୍ଟର ମାଇଣ୍ଡ କିଏ, ମନ୍ଦିର ଚୋରି ପଛରେ କିଏ, ପୋଲିସ କଣ କରୁଛି ତାକୁ ସମୟ କହିବ।
ଓକେ, ବହୁତ ଧନ୍ୟବାଦ ଶଶିଭୂଷଣ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ନିଶ୍ଚିତ ଭାବରେ ଗୋଟେ ପୋଲିସକୁ ବଡ଼ ଚ୍ୟାଲେଞ୍ଜ ଦେଇଛନ୍ତି ଲୁଟେରା ମାନେ। ପ୍ରଥମେ ଶନି ମନ୍ଦିର, ତାପରେ ମଙ୍ଗଳା ମନ୍ଦିର ଏବଂ ଆଜି ହନୁମାନ ମନ୍ଦିରକୁ କଳାକନା ବୁଲାଇ ଦେଇଛନ୍ତି ଦୁର୍ବୃତ୍ତମାନେ ଏବଂ ଦୁର୍ବୃତ୍ତମାନଙ୍କ ବର୍ତ୍ତମାନ ସୁଦ୍ଧା ଲୁଟ୍ କରି ଫେରାର ହେଇଯାଇଛନ୍ତି। ପୁଲିସ କହୁଛି ଏଥିରେ ଯାଜପୁରର କିଛି ଲୁଟେରାଙ୍କର ହାତ ରହିଛି। ହେଲେ ବର୍ତ୍ତମାନ ସୁଦ୍ଧା ଯାହା ସବୁଠୁ ବଡ଼ ପ୍ରଶ୍ନ, ଯାଜପୁର ଲୁଟେରା ମାନେ କ'ଣ ଭଦ୍ରକ ଆସି ଲୁଟପାଟ କରି ପୁଣି ଥରେ ଯାଜପୁରକୁ ପଳାଉଛନ୍ତି କି? ଯଦି ପଳାଉଛନ୍ତି ତେବେ ଭଦ୍ରକ ପୁଲିସ କରୁଛି କ'ଣ? କାହିଁକି ଏଇ ପେଟ୍ରୋଲିଂକୁ କଡ଼ାକଡ଼ି କରାଯାଉନି, ଯାହାକୁ ନେଇ ଅନେକ ପ୍ରଶ୍ନ ଉଠିଛି। ତେବେ ନିଶ୍ଚିତ ଭାବରେ ପେଟ୍ରୋଲିଂକୁ କଡ଼ାକଡ଼ି କରିବା ଦରକାର ଏବଂ ଏଇ ଯେଉଁ ଲୁଟେରା ମାନେ ମନ୍ଦିରକୁ ଟାର୍ଗେଟ କରୁଛନ୍ତି, ଏମାନଙ୍କୁ ପାଖରେ ପୁଲିସ ପହଞ୍ଚିବା ଦରକାର। ଏବଂ ବର୍ତ୍ତମାନ ସୁଦ୍ଧା ଗୋଟେ କଥା କୁହାଯାଇପାରିବ ଯେ ଯେଉଁ ଲୁଟେରାମାନେ ରହିଛନ୍ତି, ସେମାନେ ନିଶ୍ଚିତ ଭାବରେ ଭଦ୍ରକ ପୋଲିସକୁ ଖାତିର କରୁନାହାନ୍ତି କିମ୍ବା ଭଦ୍ରକ ପୋଲିସର ଉପସ୍ଥିତିରେ ହିଁ ଏଭଳି କରାଯାଉଛି, ଯାହାଦ୍ୱାରା କି ପୁଲିସ ଦୁଇ ପାଦ ପଛରେ ରହିଛି।